ଜଗନ୍ନାଥଙ୍କର ରଥ ନାମ ହେଉଛି ନନ୍ଦିଘୋଷ ରଥ ବା ଗରୁଡ଼ ଧ୍ୱଜ। ଜଗନ୍ନାଥଙ୍କ ରଥର ଚକ ସଂଖ୍ୟା ହେଉଛି 16, କାଠ ସଂଖ୍ୟା 832 ଖଣ୍ଡ ଏବଂ ଜଗନ୍ନାଥଙ୍କର ସାରଥୀ ହେଉଛନ୍ତି ଦାରୁକ। ଏହାର ଉଚ୍ଚତା ହେଉଛି 33 ହାତ 5 ଆଙ୍ଗୁଳି। ଏହାର ରଙ୍ଗ ଲୋହିତ ହଳଦିଆ ହୋଇଥାଏ। ରଥ ଦଉଡ଼ିକୁ ଶଙ୍ଖଚୂଡ଼ା କୁହାଯାଇଥାଏ। ପତାକା ବା ବାନାକୁ ତୈଲକ ମୋହିନୀ ବୋଲି କୁହାଯାଇଥାଏ। ପ୍ରଭୁ ବଳଭଦ୍ରଙ୍କ ରଥର ନାମ ହେଉଛି ତାଳଧ୍ୱଜ ରଥ। ତାର ଚକ ସଂଖ୍ୟା ହେଉଛି 14, କାଠ ସଂଖ୍ୟା 763 ଖଣ୍ଡ। ସାରଥୀ ହେଉଛନ୍ତି ମାତଳି। ଏହାର ଉଚ୍ଚତା ହେଉଛି 32 ହାତ 12 ଆଙ୍ଗୁଳି। ରଙ୍ଗ ହେଉଛି ଲୋହିତ ଓ ନୀଳ। ବଳଭଦ୍ରଙ୍କ ରଥର ଦଉଡ଼ିକୁ ବାସୁକୀ କୁହାଯାଇଥାଏ ଏବଂ ତାର ପତାକା ବା ବାନାକୁ ଉନାନି ବୋଲି କୁହାଯାଇଥାଏ। ମାତା ସୁଭଦ୍ରାଙ୍କର ରଥକୁ ଦେବଦଳନ ବା ଦର୍ପଦଳନ ରଥ କୁହାଯାଏ। ଏହାର ଚକ ସଂଖ୍ୟା ହେଉଛି 12, କାଠ ସଂଖ୍ୟା 593 ଖଣ୍ଡ। ଏହାର ସାରଥୀ ହେଉଛନ୍ତି ଅର୍ଜୁନ। ଉଚ୍ଚତା 31 ହାତ। ରଙ୍ଗ ହେଉଛି ଲୋହିତ ଓ କଳା। ରଥ ଦଉଡ଼ିକୁ ସୁବର୍ଣ୍ଣଚୂଡ଼ା କୁହାଯାଇଥାଏ। ଏହାର ପତାକା ବା ବାନାର ନାମ ହେଉଛି ନଦମ୍ବିକା।